22 ତାରିଖରୁ ମୌସୁମୀ ଅଧିବେଶନ ଆରମ୍ଭ ହେବ। ବିରୋଧୀ ତ ବିଭିନ୍ନ ପ୍ରସଙ୍ଗ ଉଠାଉଥିଲେ, ବିଧାନସଭା ଡାକୁନାହାନ୍ତି, ଚଲାଉନାହାନ୍ତି। ଆଜି ଖୋଲାଖୋଲି ଭାବରେ ଘୋଷଣା ହେଇଗଲାଣି, 22 ତାରିଖରୁ ମାନ୍ୟବର ବାଚସ୍ପତି ମହୋଦୟ ବିଧାନସଭାକୁ ଆରମ୍ଭ କରିବେ ଏବଂ 22 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ 9ଟି କାର୍ଯ୍ୟ ଦିବସରେ ହେବ। ଏଇଟା ପ୍ରଥମ ଉତ୍ତର ସେମାନେ ପାଇଗଲେ ଯେ ବିଧାନସଭା ସେପ୍ଟେମ୍ବର ମାସରେ ହିଁ ହୁଏ ମୌସୁମୀ ଅଧିବେଶନ, ଆଜି ହେଲା। ଦ୍ୱିତୀୟ କଥା ହେଉଛି, ସେ ପ୍ରସଙ୍ଗ ଉଠେଇବେ, ଉଠିବା ପାଇଁ ସ୍ୱାଗତ। ଯେକୌଣସି ପ୍ରସଙ୍ଗ ଉଠେଇବେ, ସରକାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କୌଣସି ତ୍ରୁଟି ହେବ ନାହିଁ। କିନ୍ତୁ ପ୍ରସଙ୍ଗ ଉଠେଇକି କକ୍ଷତ୍ୟାଗ କରିବେ ନାହିଁ, ପ୍ରସଙ୍ଗ ଉଠେଇକି ଆସିକିରି ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ପାଖରେ ବସିବେ ନାହିଁ। ଯଦି ପ୍ରସଙ୍ଗ ଓଡ଼ିଶାବାସୀଙ୍କୁ ଉତ୍ତର ଦେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ସବୁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ସେଇଭଳି ଭାବରେ ବିରୋଧୀ ଦଳ ମଧ୍ୟ ବିଧାନସଭାରେ ବସି ରହିକି ଉତ୍ତର ଶୁଣିବା ପର୍ଯ୍ୟନ୍ତ, ପାଇବା ପର୍ଯ୍ୟନ୍ତ ମଧ୍ୟ ବସିବା ଦରକାର। ଆଉ ବିଧାନସଭା ତ ଆରମ୍ଭ ହେଇଯିବ, 22 ତାରିଖ ଆରମ୍ଭ ହେଇଯିବ, ଦେଖିବା କ'ଣ ପ୍ରସଙ୍ଗ ଉଠାଉଛି।
ଧାନ ସଂଗ୍ରହ ଆରମ୍ଭ ଚାଲିଛି, ପଞ୍ଜୀକରଣ। ଅଯୋଗ୍ୟ ପଞ୍ଜୀକରଣକୁ ରୋକିବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏନେଇ ଯୋଗାଣ ବିଭାଗ ବି ସବୁ ଠିକ୍ ଅଛି ଜିଲ୍ଲାପାଳ ସରକାରୀ ଜମି ଗୁଡ଼ାକ ପଞ୍ଜୀକରଣ କରୁଛନ୍ତି ନଜର ଆସୁଛି।
ଦେଖନ୍ତୁ, ଇଏ ସବୁ ସରକାରୀ ବ୍ୟବସ୍ଥା। ଯେଉଁ ଜାଗାରେ ସରକାରୀ ସ୍ଥାନରେ ଧାନ କରିଛନ୍ତି, ତ ସାର୍ଟିଫିକେଟ୍ ପ୍ରଥମେ ଆସିବ ନାହିଁ, ତ କେମିତି ପଞ୍ଜୀକରଣ ହେବ? ସରକାର ଚିଠି ଲେଖିଛନ୍ତି ଯେ ସମସ୍ତେ ଯଦି ସରକାରୀ ଜାଗାରେ ଧାନ କରିବେ ଏବଂ ଧାନକୁ ସରକାରଙ୍କୁ ବିକିବା ପାଇଁ ଚାହିଁବେ, କିନ୍ତୁ ପ୍ରକୃତ ଚାଷୀ ଯିଏ ନିଜ ଜମିରେ ଚାଷ କରିଛି ସେ ବାଦ ପଡ଼ିଯିବ। ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ହେଇଛି, ସେ ଲକ୍ଷ୍ୟ ଧାର୍ଯ୍ୟରେ ଅଣଚାଷୀମାନେ ଆଣିକି ଧାନ ଦେବେ ଏବଂ ଆନ୍ଧ୍ର ଚାଷୀମାନେ ଆସିକି ବସିକି ଏଠି ବିକିବେ, ବିଭିନ୍ନ ରାଜ୍ୟର ଚାଷୀମାନେ ଆସିକି ଏଠି କିଣିକି ଏଠି ବିକିଦେବେ, ତାଦ୍ୱାରା ଓଡ଼ିଶା ଚାଷୀମାନେ କ୍ଷତିଗ୍ରସ୍ତ ହେବେ। ତେଣୁ ସେ ଦୃଷ୍ଟିରୁ ପ୍ରକୃତ ଚାଷୀ ଯିଏ ତାଙ୍କୁ ଚିହ୍ନଟ କରିବା, ତାଙ୍କ ଧାନକୁ ସଂଗ୍ରହ କରିବା, ଇଏ ରାଜ୍ୟ ସରକାରଙ୍କର ଦାୟିତ୍ୱ, ଆଉ ତାକୁ ଠିକ୍ ଭାବରେ ସେ କରୁଛନ୍ତି।
ଆପଣ ତ ଗ୍ରାଉଣ୍ଡକୁ ଯାଉଛନ୍ତି, ଭାଗ ଚାଷୀ ରେଜିଷ୍ଟ୍ରେସନ ହଇରାଣ ହେଉଥିବା ଖବର ନଜରକୁ ଆସୁଛି, ବହୁତ ଅଭିଯୋଗ କରୁଛନ୍ତି ଭାଗ।
ନାଇଁ, ଏ ତ ଆମେ ଚାଷୀଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ଯେତେବେଳେ ଆରମ୍ଭ କଲୁ, ସେତେବେଳେ ବିରୋଧୀ ଦଳ ଚିତ୍କାର କଲେ। ବାସ୍ତବ ତଥ୍ୟ ହେଉଛି ଯେ ବିଗତ ଦିନମାନଙ୍କରେ କୌଣସି ଚାଷୀଙ୍କୁ ଠିକ୍ରେ ରେଜିଷ୍ଟ୍ରେସନ କରାହେଇନି, ଚିହ୍ନଟ କରାହେଇନି, ଚିହ୍ନଟ ପ୍ରକ୍ରିୟା ନାହିଁ। ଏବଂ ଯେଉଁ ସମୟରେ ଆପଣଙ୍କର ବିଗତ ସରକାର ଥିଲେ, ସେମାନେ କାଳିଆ ଯୋଜନା ତାଙ୍କର କର୍ମୀମାନଙ୍କୁ ଦେଇ ଦେଇଥିଲେ, ତାଦ୍ୱାରା ପ୍ରକୃତ ଚାଷୀମାନେ ପାଇନାହାନ୍ତି। ଆପଣ ଗାଁକୁ ଯାଆନ୍ତୁ, ଦେଖିବେ, ପ୍ରକୃତ ଚାଷୀମାନଙ୍କୁ କାଳିଆ ଯୋଜନା ଦିଆଯାଇନଥିଲା। ଆଜି ସରକାର ଆସିଲା ପରେ ଯେତେବେଳେ ନୂଆ ଯୋଜନା କରୁଛନ୍ତି, ପ୍ରକୃତ ଚାଷୀକୁ ଚିହ୍ନଟ କରୁଛନ୍ତି, ଭାଗ ଚାଷୀକି ଚିହ୍ନଟ କରୁଛନ୍ତି ଏବଂ ତାଙ୍କୁ ରେଜିଷ୍ଟ୍ରେସନ କରୁଛନ୍ତି, ସେତେବେଳେ ବିରୋଧୀ ଦଳର ପୀଡ଼ା ଆରମ୍ଭ ହେଉଛି। ତେଣୁ ସ୍ୱାଭାବିକ ଭାବରେ ପ୍ରକୃତ ଚାଷୀ ଯିଏ ତାଙ୍କୁ ରେଜିଷ୍ଟ୍ରେସନ କରାଯିବ, କିନ୍ତୁ ଏ ଧାନ ସଂଗ୍ରହ ସହିତ ରେଜିଷ୍ଟ୍ରେସନର କୌଣସି ସମ୍ପର୍କ ନାହିଁ। ଏଥର ଧାନ ସଂଗ୍ରହ ଆପଣଙ୍କ ଖରିଫର